ଏଥର ନିର୍ବାଚନରେ ଯୁବ ଭୋଟର ଶାସନ ଗାଦି ବଦଳାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ କି? ୟଙ୍ଗ ଭୋଟରମାନେ ଶିକ୍ଷା, କର୍ମସଂସ୍ଥାନ ଏବଂ ବିକାଶକୁ ନେଇ ଅଧିକ ସଚେତନ। ଯୁବ ଭୋଟର ସାଧାରଣତଃ ପରିବର୍ତ୍ତନ ଚାହାନ୍ତି ଏବଂ ଶାସନରେ ସ୍ୱଚ୍ଛତା ଓ ବିକାଶ ଆଶା କରନ୍ତି। ଏଥର ବେଙ୍ଗଲରେ ଫୁଟିପାରେ ପଦ୍ମ, ଚୁରମାର ହୋଇଯାଇପାରେ ଦିଦିଙ୍କର ଫୋର୍ଥ ଇନିଂସ। ବିଭିନ୍ନ ଏକଜିଟ୍ ପୋଲ୍ ସଂସ୍ଥାଙ୍କର ଆକଳନ କହୁଛି ଯେ ବେଙ୍ଗଲରେ ଦିଦିଙ୍କର ଶାସନର ଘଟିପାରେ ଅନ୍ତ। ଏପଟେ ତାମିଲନାଡୁରେ ବି ସମସ୍ତଙ୍କୁ ଚକମା ଦେବେ କି ଅଭିନେତାରୁ ନେତା ପାଲଟିଥିବା ଥାଲାପତି ବିଜୟ? ଏଥର ନିର୍ବାଚନରେ ସେ ହେବେ କି କିଙ୍ଗ ମେକର? ଏକଜିଟ୍ ପୋଲ୍ରେ ଟିଭିକେକୁ 98ରୁ 120 ସିଟ୍ ଦେଇଛି ଆକ୍ସିସ୍ ମାଇ ଇଣ୍ଡିଆ। ଆକ୍ସିସ୍ ମାଇ ଇଣ୍ଡିଆ ଏକଜିଟ୍ ପୋଲ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ଏକଜିଟ୍ ପୋଲ୍ ସର୍ଭେ ପରେ ଚର୍ଚ୍ଚା, ତାମିଲନାଡୁରେ ଆସିବ କି ବିଜୟ ଯୁଗ? ବିଜୟ କିଙ୍ଗ ବନିବେ ନା କିଙ୍ଗ ମେକର? ତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରେଭେନ୍ସା କ୍ୟାମ୍ପସରେ ଉପସ୍ଥିତ ଅଛନ୍ତି ଆମ ସହଯୋଗୀ ସୁନନ୍ଦନ ମିଶ୍ର। ସୁନନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ୟଙ୍ଗ ବା ୟୁଥ୍ ମାନେ ଅଛନ୍ତି, ସେମାନଙ୍କର ଭ୍ୟୁଜ୍ କ'ଣ ରହୁଛି? ସେ ଆମେ ତାମିଲନାଡୁ ଇଲେକ୍ସନ କଥା କହିବା କିମ୍ବା ପଶ୍ଚିମବଙ୍ଗ, ଏ କଥା ତ କୋଉଠି ନା କୋଉଠି ସ୍ପଷ୍ଟତା ଆସୁଛି ଯେ ଯୁବ ଭୋଟର ମାନଙ୍କର ଗୋଟେ ବଡ଼ ବଡ଼ ଭୂମିକା ନିଶ୍ଚିତ ଭାବରେ ରହୁଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ପଶ୍ଚିମବଙ୍ଗରେ କ'ଣ ବଡ଼ ପରିବର୍ତ୍ତନ ଘଟିବ କି? 15 ବର୍ଷ ଶାସନର ଅନ୍ତ ଘଟିବ ଏବଂ ଦିଦି ଫୋର୍ଥ ଇନିଂସ ଆଉ ରହିପାରିବେ ନାହିଁ, ଶାସନ ଗାଦିରେ ବସିପାରିବେ ନାହିଁ।
ନିଶ୍ଚୟ ରଶ୍ମି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଠିକ ରଶ୍ମି, ଯୋଉ କଥା ଆପଣ କହୁଥିଲେ, ଆମେ ୟୁନିଭର୍ସିଟିରୁ ୟୁନିଭର୍ସିଟି ଯାଉଛୁ ଏବଂ ଯୁବ ଭୋଟର, ଯେମିତି ଆପଣ କହୁଥିଲେ ଯେ ସେମାନେ ପରିବର୍ତ୍ତନ ଚାହାନ୍ତି ଏବଂ ଏବେ ଯୋଉ ଉତ୍ସାହବର୍ଦ୍ଧକ ଭୋଟ ଆମକୁ ଦେଖିବା ପାଇଁ ମିଳିଛି ସବୁ ଜାଗାରେ, ଚାରି ଷ୍ଟେଟ୍ ଗୋଟେ ୟୁଟିରେ ଯୋଉଠି ଇଲେକ୍ସନ ହେଲା, ଆମେ ଦେଖିଲେ ଯେ ସବୁ ଜାଗାରେ ବହୁତ ମାତ୍ରାରେ ସେମାନେ ସାମ୍ନାକୁ ଆସିଛନ୍ତି, ଭୋଟ କରିଛନ୍ତି ଏବଂ ଯେମିତି ଆପଣ କହିଲେ ଯେ ପରିବର୍ତ୍ତନ ସେମାନେ ଚାହାନ୍ତି। କିନ୍ତୁ ଆମେ ଆଜି ପ୍ରତ୍ୟେକ ଦିନ ଗୋଟେ ଗୋଟେ ୟୁନିଭର୍ସିଟିକୁ ଯାଉଛୁ ଏବଂ ୟୁଥଙ୍କର ଓପିନିଅନ କଣ ଆ ଉପରେ ତାକୁ ନେଇ ଆଲୋଚନା କରୁଛୁ। ଆଜି ଆମେ ରେଭେନ୍ସା ୟୁନିଭର୍ସିଟିରେ ଅଛୁ ଏବଂ ପିଲାମାନେ ମୋ ସହିତ ଅଛନ୍ତି, ତ ସିଧା ସେମାନଙ୍କ ପାଖକୁ ଯିବା। ଇଏ ପୁରା ପର୍ସପେକ୍ଟିଭ ସେମାନେ କେମିତି ଦେଖୁଛନ୍ତି ବା ତାଙ୍କ ମନ ଭିତରେ କଣ ଅଛି, ମାନସ ପଟରେ କଣ ଅଛି, କଣ ସେମାନେ ଭାବନ୍ତି, ତାଙ୍କଠାରୁ ହିଁ ବୁଝିବା। ପ୍ରଥମ କଥା ହଉଛି ଯେ ଆମେ ଦେଖିଲେ ୱେଷ୍ଟ ବେଙ୍ଗଲ ଇଲେକ୍ସନ ହେଲା, ଏକଜିଟ୍ ପୋଲ୍ ଆସିଲା, maximum exit poll apart from one or two ଯିଏକି କହୁଛନ୍ତି ସେଠି ସତ୍ତାରେ ପରିବର୍ତ୍ତନ ଆସିବ, ସେଠି ଦିଦିଙ୍କୁ ତାଙ୍କର ଶାସନ ଗାଦି ଛାଡିବା ପାଇଁ ପଡିବ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାର ସେଠି ଗଠନ କରିବା ପାଇଁ ଯାଉଛି। ତାମିଲନାଡୁକୁ ନେଇକରି, ବିଜୟଙ୍କୁ ନେଇକରି ବଡ ଅପ୍ଟିମିଷ୍ଟିକ ଗୋଟେ ଏକଜିଟ୍ ପୋଲ୍ ଆକ୍ସିସ୍ ମାଇ ଇଣ୍ଡିଆ କହିଛି ଯେ ବିଜୟ ଦରକାର ପଡିଲେ ସେଠି ସରକାର ଗଠନ କରିଦେଇ ପାରନ୍ତି, 120 ପର୍ଯ୍ୟନ୍ତ ସିଟ୍ର କଥା ସେ କହୁଛନ୍ତି। ତ ମୋଟାମୋଟି ଭାବରେ ଆପଣମାନେ କଣ ଭାବନ୍ତି? ଭରପୁର ମାତ୍ରାରେ ଯୁବ ଭୋଟର ଏଥର ସାମିଲ ହେଇଛନ୍ତି, 91 ଅଲମୋଷ୍ଟ ଆଭରେଜ ଦିଟା ଫେଜରେ ଆମେ ଦେଖିବା ୱେଷ୍ଟ ବେଙ୍ଗଲରେ ଏଥର ଭୋଟ ହେଇଛି। ତ କଣ କହିବେ ଯେ ଆଜିର ଯୁବପିଢି ପରିବର୍ତ୍ତନକୁ ନେଇ କେମିତି ଦେଖନ୍ତି, ଭୋଟିଂ ପ୍ରକ୍ରିୟା ଏବଂ ସରକାରରେ କିଛି ପରିବର୍ତ୍ତନ ଆସୁ ତାକୁ ନେଇକରି କଣ କହନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, ଜୟ ଜଗନ୍ନାଥ। ପରିବର୍ତ୍ତନ ତ ନିଶ୍ଚିତ ହବ, କାହିଁକି ନା ଯୋଉ ଟିଏମସି ତାଙ୍କର ଗଭର୍ଣ୍ଣମେଣ୍ଟ ଥିଲା ବେଙ୍ଗଲରେ, ସିଏ ଏତେ କିଛି ଫ୍ୟାସିଲିଟିଜ ଦେଇନାହାନ୍ତି ସେ ଯେବେଠୁ ଗଭର୍ଣ୍ଣମେଣ୍ଟରେ ଅଛନ୍ତି। But the thing is that ଯଦି ବିଜେପି ସରକାରର ଏଠି ଆସିବାର ବହୁତ ଚାନ୍ସେସ୍ ଅଛି, କାହିଁକି ଯୋଉ ପୋଲିଂ ଏବେ ତକ ହେଇଛି 91%, ଯୋଉଟା କି ବହୁତ ହାଏଷ୍ଟ ଆମାଉଣ୍ଟ। ଗୋଟେ ଏରିଆର ଯେତିକି ପପୁଲେସନ ଅଛି ସେଇଠୁ 91% ପୋଲିଂ ମାନେ it's amazing thing କି ଓମେନ୍ସ ପାର୍ଟିସିପେସନ ବି ଅଧିକା ରହିଛି।
ଯୁବ ଭୋଟର ଆସୁଛନ୍ତି, ଭୋଟ ଦଉଛନ୍ତି?
ନିଶ୍ଚିତ ଭାବରେ ଓମେନ୍ସ ପାର୍ଟିସିପେସନ ଅଛି, ୟୁଥ୍ ମାନଙ୍କର ବି ଏଠି ଭୋଟ ଯୋଉ ପାର୍ଟିସିପେଟ କରିଛନ୍ତି, ଏଇଟା ଗୋଟେ ଭଲ ପଜିଟିଭ ସାଇନ୍ସ ଯେ ଡେମୋକ୍ରାଟିକ ରାଇଟ୍ସ, ଯୋଉଟା କି ସମ୍ବିଧାନ ଆମକୁ ଦଉଛି, 326 ଆର୍ଟିକଲ ଯୋଉ ରାଇଟ୍ସଟା ଆମକୁ ଦେଇଛି, ସେଇଟାକୁ ଏକ୍ଜିକ୍ୟୁଟ କରୁଛନ୍ତି। ସେଇଟା ଗୋଟେ ବହୁତ ଭଲ ଜିନିଷ ଯେ ବେଙ୍ଗଲରେ ୟୁଥ୍ ମାନେ ହେଲା ମେନ୍ ପାୱାର। ୟୁଥ୍ ହେଲା ଗୋଟେ ଦେଶର ମେନ୍ ବ୍ୟାକବୋନ୍ କୁହାଯାଏ। ତ ବ୍ୟାକବୋନ୍ ଯଦି ଷ୍ଟ୍ରଙ୍ଗ ଅଛି, ବ୍ୟାକବୋନ୍ ଯଦି ପାର୍ଟିସିପେଟ କରିଛନ୍ତି ଆପଣଙ୍କର ଡେମୋକ୍ରାଟିକ ରାଇଟ୍ସରେ, ଡେମୋକ୍ରାଟିକ ଗୋଟେ ରାଇଟ୍ସ ଆଜ୍ଞା, ଗୋଟେ ଭୋଟ ଦେବା, ଗୋଟେ ଇଲେକ୍ସନରେ ଯାଇକି ପାର୍ଟ ନେବା, ତ ସେଇଥିରେ ଯଦି ସେମାନେ ପରିବର୍ତ୍ତନ ଚାହିଁଛନ୍ତି, ସେଟା ଆହୁରି ଭଲ କଥା। ଯେ ପରିବର୍ତ୍ତନ କଥା ଯଦି ମୁଁ ଆପଣଙ୍କୁ କହିବି, ଯୋଉ ଏବେ ତକ ସେଭେନ୍ଥ ପେ ପାଇନାହାନ୍ତି, ଯୋଉ ଗଭର୍ଣ୍ଣମେଣ୍ଟ ଇଏ ଅଛନ୍ତି, ତାଙ୍କର ଏମ୍ପ୍ଲୟିଜ ଅଛନ୍ତି, ୱେଷ୍ଟ ବେଙ୍ଗଲରେ ସେଭେନ୍ଥ ପେ ପାଇନାହାନ୍ତି। ସେକେଣ୍ଡ କଥା ହେଲା, ପାଇପ୍ ଇରିଗେସନ ସବୁ ଜାଗାକୁ ଯାଇନି, ସବୁ ଜାଗାରେ ହାଉସ ହୋଲ୍ଡ ଇଏରେ ବି ପାଣି
ଆପଣ କହୁଛନ୍ତି ବେସିକ ବହୁତ ଗୁଡେ ଫ୍ୟାସିଲିଟି ଯୋଉଗୁଡା ମିଳିବା କଥା ମିଳିନି,
ଅଫକୋର୍ସ ବହୁତ ବେସିକ ଯୋଉ ନିଡ୍ସଟା ଅଛି ଗୋଟେ ହ୍ୟୁମାନ ବିଙ୍ଗ ର, ସେଇ ଜିନିଷ ବି ମିଳୁନାହିଁ। ତ ସେ ଯଦି ବିଜେପି ସରକାର ଆସୁଛନ୍ତି ତ ନିହାତି ସେଇ ଜିନିଷ ବି ମିଳିବ।
ମାନେ ଗୋଟେ ଚାନ୍ସ ଦବା ଦରକାର, ସମସ୍ତଙ୍କୁ ଚାନ୍ସ ଦବା ଦରକାର।
ଅଫକୋର୍ସ ଡେଫିନେଟଲି ଦବା କଥା।
ଆଚ୍ଛା, ଆମେ ଯଦି ଦେଖିବା ଯୋଉ କଥା ସେ କହିଲେ ଯେ ଏବେ ଯୋଉ ଯୁବ ଭୋଟର ମାନେ ଭୋଟିଂ ପ୍ରକ୍ରିୟାରେ ସାମିଲ ହଉଛନ୍ତି, ସେ ପରିବର୍ତ୍ତନ ଏଥିପାଇଁ ଚାହୁଁଛନ୍ତି ଯେ ସେ ଦେଖୁଛନ୍ତି ଆମେ ଚାନ୍ସ ଦେଲୁ କାହାକୁ, ସେ ଆମ ପାଇଁ କିଛି କରୁନାହାନ୍ତି, ତ ଆମେ ବଦଳେଇ ଦେବା, ଆମେ ପୁଣି ଦେଖିବା ଆଉ ଜଣଙ୍କୁ ସୁଯୋଗ ଦେଇକରି ସିଏ କଣ କରୁଛନ୍ତି, ଯଦି ସିଏ ବି କରିବେନି ତାହେଲେ ବି ଆମେ ବଦଳେଇ ଦେବା। କଣ ଆଜିର ଯୁବପିଢିର ମାଇଣ୍ଡ ସେଟ୍ ଏଇଆ?
ଦେଖନ୍ତୁ, ଯେମିତି କଏନର ଦିଟା ପାର୍ଶ୍ୱ ଥାଏ, ରାଜନୀତିର ବି ଦିଟା ପାର୍ଶ୍ୱ ଅଛି। ଆଗରୁ ପିଲା ଭୋଟ ଦଉନଥିଲେ, କିନ୍ତୁ ଏବେ ଯେହେତୁ ଯୁବପିଢି ମାନେ ଦେଖୁଛନ୍ତି କି ମାନେ ଆମର ଏତେ ସବୁ ପ୍ରୋବ୍ଲେମ ହଉଛି। ଫାର୍ଷ୍ଟ କଥା, ଇଲେକ୍ସନ ହୁଏ କାହିଁକି? ଯଦି ଗୋଟେ ସରକାର କାମ ଠିକ ସେ କରିନାହିଁ, ତେବେ 5ରୁ 5 ବର୍ଷ ଭିତରେ ଇଲେକ୍ସନ ହୁଏ। ତ ଯଦି କାମ ହେଇନି ଏବଂ ଯୁବପିଢି ଦେଖୁଛନ୍ତି କି ଆମର ଟିଏମସି ଥିଲା ବେଙ୍ଗଲରେ ଏତେ ବର୍ଷ ଧରିକି ଏବଂ ବେସିକ ଫାସିଲିଟି ଯେମିତି ସେ କହିଲେ କି ପାଇପାରିନାହାନ୍ତି ବହୁତ ଲୋକ, ତ ଯଦି ତାକୁ ଚେଞ୍ଜେସ୍ କରିବା ପାଇଁ ଯଦି ଏବେ ଯୁବପିଢି ଆଗକୁ ଆସୁଛନ୍ତି ଏବଂ ଭୋଟ ଦଉଛନ୍ତି ସେଥିପାଇଁ, ତ ଏଇଟା ବହୁତ ବଡ ଖୁସିର କଥା ଏବଂ ସମସ୍ତଙ୍କୁ ଏନକରେଜ କରିବା କଥା କି ଆପଣ ଭୋଟ ଦିଅନ୍ତୁ। ମାନେ it's not like କି ଆପଣଙ୍କର ପାରିବାରିକ ଚାପରେ ବହୁତ ଲୋକ ଭୋଟ ଦଉଥିବେ, ମାନେ ଜଣକୁ ଲାଗୁଥିବ କି ହଁ, ଆମେ ବିଜେପି କୁ ଦେଇକି ମେ ବି ଆମେ ପରିବର୍ତ୍ତନ ଦେଖିବା, ତାଙ୍କର କିନ୍ତୁ ଘରେ କହୁଥିବେ କି ନାଇଁ, ଆମେ ଟିଏମସି କୁ ଦେବା, କାହିଁକି ନା ଆମେ ଟିଏମସି କୁ ଦେଇ ଆସୁଛୁ ଆଗରୁ ଭୋଟ। କିନ୍ତୁ ଏଇଠି ଦେଖିବା ପାଇଁ ପଡିବ କି ପରିବର୍ତ୍ତନ ହଉଛି ନା ନାହିଁ। ଭୋଟ ହେଲା ଗୋଟେ ମୌଳିକ ଅଧିକାର, ଗୋଟେ ମଣିଷର ସ୍ୱତନ୍ତ୍ର ଅଧିକାର ହେଲା ଭୋଟ। ତମେ ଇଣ୍ଡିପେଣ୍ଡେଣ୍ଟଲି ତମ ହିସାବରେ ଭୋଟ ଦେବା କଥା, ନା କି କୋଉ ପାରିବାରିକ ଚାପରେ, ନା କି କାହାର ଇନଫ୍ଲୁଏନ୍ସରେ। ଯେମିତି କି ଏବେ ମମତା ଦିଦି କହିଲେ କି ଆମେ ଆମକୁ ଭୋଟ ଦିଅ, ଆମେ 21 ଡେଜ ଯାକେ ମାଛ ଭାତ ଫ୍ରି କରିଦବୁ, ସମସ୍ତଙ୍କୁ ମାଛ ଭାତ ଦବୁ, କିନ୍ତୁ this is not
ଆଉ ବିଜେପି ସରକାର ଆସିଲେ ମାଛ ଖାଇବାକୁ ଦେବେନି, ଏ କଥା ବି କୁହାଯାଇଥିଲା।
କୁହାଯାଇଥିଲା, କିନ୍ତୁ
କୌଣସି ସରକାର କଣ ଏମିତି ଆପଣ ଖାଇବା ପିଇବା ଉପରେ ରୋକ ଲଗେଇଦବ? ଆଜିର ଯୁବପିଢି କଣ ଭାବେ ତାକୁ ନେଇ?
ଖାଇବା ପିଇବାରେ ରୋକ ଲଗେଇବା ତ କାହାର ବି ଅଧିକାର ନାହିଁ।
ଆଜ୍ଞା, ମିଡ ଡେ ମିଲ୍ ହେଲା ସରକାର ସିଏ ଦେବେ ଯୋଉଠି ଆପଣ ହଁ।
ନାଇଁ ନାଇଁ, ନର୍ମାଲ ମିଲ୍ କଥା ମୁଁ କହୁଛି। ଏମିତି ପ୍ରଚାର କରାଗଲା ଯେ ଯଦି ଆପଣ ଆସୁଛନ୍ତି ଏବଂ ଆପଣ ବିଜେପି ସରକାରକୁ ଆଣୁଛନ୍ତି ତାହେଲେ ମାଛ ଭାତ ଆପଣଙ୍କୁ ଖାଇବାକୁ ଦେବେନି, ସେ ଭେଜିଟେରିଆନ ବନେଇଦେବେ।
ଆଜ୍ଞା, ସରକାରର କାମ ହେଲା ଆମର ଏଇ ଡେଭଲପମେଣ୍ଟ ଦେଖିବା, ଏମ୍ପ୍ଲୟମେଣ୍ଟ ଦବା, ନା କି କାହାର ଖାଇବା ଡିସାଇଡ କରିବା। ଫାର୍ଷ୍ଟ କଥା, ଯଦି ଗୋଟେ ସରକାର କହୁଛି କି ଆପଣ ଏଇଟା ଖାଇବେ, ସେଇଟା ଖାଇବେନି, ଆମେ ଏଇଟା ଖାଇବା ଦବୁ, ସେଇଟା ନବୁ, ସେଇଟା ଆପଣଙ୍କର କର୍ତ୍ତବ୍ୟ ନୁହଁ। ପ୍ରଥମ କର୍ତ୍ତବ୍ୟ ହେଲା ଏମ୍ପ୍ଲୟମେଣ୍ଟ, ବେସିକ ଫାସିଲିଟି ଲୋକମାନଙ୍କୁ ମିଳୁଛି କି ନାହିଁ ସେଇଟା ଦେଖିବା ଦରକାର, ନା କି ଆମେ ଏବେ ଖାଇବା ପିଇବାରେ କଥା ହବା, ଇଲେକ୍ସନ ପାଇଁ ମାସେ 2 ମାସ ଖାଲି କ୍ୟାମ୍ପେନ୍ କରିବା, that is not the main what the main should be.
ପ୍ରଥମ କଥା ହେଲା କି ଯୋଉ ଖାଇବା ପିଇବା ଦେବେ, ସେ ମାଛ ଭାତ ଦେବେ କି ମାଛ ଶାଗ ଦେବେ, ସେ କୋଉଠୁ ପଇସା ଆଣିକି ଦେବେ? ସେ ପଇସାଟା ଯୋଉ ସେ ଆଣିକି।
ନାଇଁ ନାଇଁ, ଆପଣ ନର୍ମାଲ ଡେଜ ରେ ଯାଉଛନ୍ତି ମାର୍କେଟରେ, ମାଛ ମିଳିଲେ ତ ଖାଇବେ, ମାଛ ମିଳିବନି, ଏମିତି ଏମିତି ପ୍ରଚାର କରାଗଲା। ଏଗୁଡାକ ଲଜିକାଲ ନା ଆପଣଙ୍କୁ ଲାଗେ ଆ ପଛରେ କିଛି ଲଜିକ ନାହିଁ?
ଦେଖନ୍ତୁ, ଏବେ ବି ୱେଷ୍ଟ ବେଙ୍ଗଲରେ ଦେଖିବାକୁ ଗଲେ ଏମିତି ନାହିଁ କି ସବୁ ଖାଲି ଏଜୁକେଟେଡ ପପୁଲେସନ ଥିବେ। ତା ଭିତରୁ କିଛିଟା ବି ପୁରୁଣା ଲୋକ, ମାନେ ପୁରୁଣା ଚିନ୍ତାଧାରା ଲୋକ। ଯେମିତି କି ଆଜି ବି ଯଦି ଆପଣ ଗାଁ ଗହଳି ଯିବେ, ମୁଁ କୋରାପୁଟ କଥା କହୁଛି, ଆଜି ବି କୋରାପୁଟର କିଛିଟା ପରିବାର ବିଲଙ୍ଗ କରନ୍ତି, ସିଏ ମାଇଣ୍ଡ ତାଙ୍କର ସେଟ୍ ଥାଏ କି ହାତ ଚିହ୍ନ ମାନେ ଇନ୍ଦିରା ଗାନ୍ଧୀ। ତାଙ୍କର ମାଇଣ୍ଡ ନଥାଏ କି ହାତ ମାନେ କଂଗ୍ରେସ କି ପଦ୍ମ ମାନେ ବିଜେପି। ତ ସେଇ ମାଇଣ୍ଡ ସେଟ୍ ର ଲୋକମାନଙ୍କୁ ହେଇପାରେ କି ସେମାନେ ମାନେ ଏଇ ଜିନିଷଟା କହିକିନା ଆଟ୍ରାକ୍ଟ କରିପାରିବେ। ମାତ୍ର ଗୋଟେ ୟୁଥ୍, ଆଜିକାର ଡେଟ୍ରେ ଯୋଉ ୟୁଥ୍ ଯିଏ ପାଠ ସାଠ ପଢୁଛି, ଏଡୁକେସନ ଉପରେ ଯିଏ ଫୋକସ କରୁଛି, ସିଏ କେବେ ଏଇ ଜିନିଷରେ ଇନଫ୍ଲୁଏନ୍ସ ହବନି।
ଆଚ୍ଛା, let me ask you a very straight question.
ୟା।
ଲୋକ ଆଜିର ପିଢିକୁ ପଲିଟିକ୍ସରେ କଣ ହୁଏ କି ବିଭାଜନର ରାଜନୀତି ହୁଏ, ଭାଗ ବାଣ୍ଟିକିରି ରାଜନୀତି କରାଯାଏ, ତ ସେଥିପାଇଁ ମୁଦ୍ଦା ଉଠାଯାଏ। ଯେମିତି ଏସ୍ଆଇଆର ଗୋଟେ ମୁଦ୍ଦା ଉଠିଲା, ତାକୁ ନେଇକରି ବିଭାଜନ ସୃଷ୍ଟି ହେଇଗଲା। ଗୋଟେ ଗୋଷ୍ଠୀ କହିଲା ଯେ ଏସ୍ଆଇଆର କରିକିରି ଆପଣ ଲେଜିଟିମେଟ ଭୋଟରକୁ ବାହାର କରିଦଉଛନ୍ତି, ତା ଦେହରେ ଆପଣଙ୍କୁ ସୁବିଧା ମିଳିବ। ଆଉ ଗୋଟେ କହିଲା ଯେ ନାଇଁ ନାଇଁ, ଆମେ ସେମାନଙ୍କୁ ବାହାର କରୁନୁ, ମାନେ ଇଲେକ୍ସନ କମିଶନ ସେମାନଙ୍କୁ ବାହାର କରୁନାହାନ୍ତି, ଯୋଉମାନଙ୍କର ଖାତା ଖତିଆନ ନାହିଁ ସେମାନଙ୍କୁ ବାହାର କରୁଛନ୍ତି, ଯୋଉମାନେ ଆମ ଦେଶର ନୁହନ୍ତି। ଆଜିର ଯେମିତି ମାଛ ଭାତକୁ ନେଇକିରି ଭାଗ ବାଣ୍ଟିବା ପାଇଁ, ଧର୍ମକୁ ନେଇ ଭାଗ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତି ପଲିଟିସିଆନ୍ସ ମାନେ, ଆଜିର ଯୁବପିଢି ସେ ବିଭାଜନରେ ବିଶ୍ୱାସ କରନ୍ତି?
ଦେଖନ୍ତୁ, ଯଦି ଆମେ ଏଇ ବିଷୟରେ ଚର୍ଚ୍ଚା କରିବା, ନିହାତି ଭାବରେ ଆମେ ଆମ ପୂର୍ବପୁରୁଷ କଥା ବି ମନେ ପକେଇବା ଦରକାର କି ସେମାନେ କୋଉ ଭଳିଆ ଲଢିଥିଲେ, ଆଉ ଆଜି ଯଦି ଆମେ ଏଇ ଜାଗାରେ ବି ଠିଆ ହଉଛୁ, ଠିଆ ହଉନୁ, ତ ମାନେ ସେମାନେ କୋଉ ଷ୍ଟ୍ରଗଲଟା କରିଥିଲେ। ତ ଯଦି ଆମକୁ ଆଜି ଯଦି ପାକିସ୍ତାନ ବି ଅଲଗା ହେଇଛି, I am giving you straight answer, ଯଦି ପାକିସ୍ତାନ ଅଲଗା ହେଇଛି ବି, ଆଜ ଏ ୟୁଥ୍ ମୁଁ ମୋ ଡିସିଜନ ଦେବି ବହୁତ ଭଲ ହେଇଛି। କାହିଁକି କି ଯୋଉମାନେ ଆମକୁ ହଇରାଣ କରୁଛନ୍ତି, ସେମାନେ କାହିଁକି ଆମ ଦେଶରେ ରହିବା ଦରକାର? ଆମେ ବାଂଲାଦେଶୀ ମାନଙ୍କୁ କାହିଁକି ଏଣ୍ଟରଟେନ କରିବୁ?
ବାଂଲାଦେଶୀର ଅଧା ଭୋଟର୍ସ ଅଛନ୍ତି କୋଲକାତାରେ। ମମତା ଦିଦି କାହିଁକି ଯେତେବେଳେ ଯୋଉ ଇନଭେଷ୍ଟିଗେସନ ହେଲା, ସେ କାହିଁକି ଏ ଜିନିଷର ଅପୋଜିଟର କଥା କହୁଥିଲେ? ଯଦି ସେ ଠିକ ଥିଲେ, ଯଦି ସେ ଯଦି କହୁଛନ୍ତି କି ଆପଣ ମାନେ ଏଇଟା ଗୋଟେ ଇଲେକ୍ସନ ଏଲିଗେସନ ରୁ ଏଇ ଜିନିଷକୁ ଚେଞ୍ଜ କରାଯାଉଛି, ଯଦି ସେ ଠିକ ଅଛନ୍ତି ତ ତାଙ୍କର ଅସୁବିଧା କୋଉଠି ଥିଲା? ତ why we should entertain Bangladeshi? Bangladesh ଆମକୁ କଣ ଚଳଉଛନ୍ତି କି? ସେମାନେ ଆମମାନଙ୍କ ପିଠିରେ ପଡୁଛନ୍ତି କି ନାଇଁ? ତ political agenda is a part. ଦେଖନ୍ତୁ, ପଲିଟିକାଲ ଏଜେଣ୍ଡାକୁ ନେଇକିନା ଆମେ ଏଠି ରାଜନୀତି କରିବାନି କି ହିନ୍ଦୁ, ମୁସଲିମ, Christian, we all are at the end Indians. ଆମେ ଆମ ଦେଶର ଡେଭଲପମେଣ୍ଟ କେମିତି କରିବା, ଆମେ କେମିତି ଏମ୍ପ୍ଲୟମେଣ୍ଟକୁ ବଢେଇବା ଆଉ ଆମର କେମିତି ଗ୍ରୋଥ ହେବା, ଆମେ ସେ ଉପରେ ଫୋକସ କରିବା ଦରକାର, ନା କି ରିଲିଜିୟସଲି ଡିଭାଇଡ କରିବା ଆମେ କଣ୍ଟ୍ରିକୁ।
ଚାଲ, ଛୋଟ ଛୋଟ ରିଆକ୍ସନ ଆଉ କେତେଟା ନେଇଯିବା। ଗୋଟେ ରିଆକ୍ସନ, ଆପଣ ଟିକେ ଆଗକୁ ଆସିବେ। ଗୋଟେ ରିଆକ୍ସନ ହଉଛି ଆପଣଙ୍କର, ମୁଁ ନେବା ପାଇଁ ଚାହୁଁଛି, ଯେମିତି ଟିଭିକେ, ସେଟା ବିଜୟଙ୍କର ପାର୍ଟି ଫର୍ମ ହେଲା 2024ରେ। ଏବେ ଆମେ ଦେଖୁଛେ ଗୋଟେ ଏକଜିଟ୍ ପୋଲ କହୁଛି ଦରକାର ପଡ଼ିଲେ ସିଏ ବି ସରକାର ଗଢି ଦେଇ ପାରନ୍ତି। କଣ ୟୁଥ୍ ଏମିତି ବି ଜଣଙ୍କୁ ସୁଯୋଗ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଯେ ଏବେ ଏବେ ତାଙ୍କର ପାର୍ଟି ଗଠନ କରୁଛନ୍ତି, ସେ ସୁପରଷ୍ଟାର ଥିଲେ ଅଭିନୟରେ, ସୁପରଷ୍ଟାର ବି ବନିଯିବେ ରାଜନୀତିରେ?
ୟୁଥ୍ କେବଳ ଗୋଟେ ଏଜ୍ ନୁହଁ, ୟୁଥ୍ ଗୋଟେ ଶକ୍ତି। ତ ଶକ୍ତି ଉପରେ ଯଦି ଆମେ ଦୃଷ୍ଟିଗୋଚର କରିବାକୁ ଯିବା, ଯଦି ଓଡ଼ିଶାରେ ଦୀର୍ଘ 25 ବର୍ଷ ଧରି ଶାସନ କରୁଥିବା ସରକାର ଆଜି ସତ୍ତାରେ ନାହାନ୍ତି, କାରଣ ଯୁବକ ଚାହିଁଥିଲେ ପରିବର୍ତ୍ତନ। ଯଦି ଆଜି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ବାଂଲାଦେଶରେ ଉଠିଛି କି ମୋଦି ଆସିବେ ନା ଦିଦି ଆସିବେ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ସେଠି ସରକାର ଗଢୁଛନ୍ତି କି ଦିଦି ଆସୁଛନ୍ତି, ସେଟା ବି କେବଳ ୟୁଥ୍ ମାନଙ୍କ ପାଇଁ, କାରଣ ଭୋଟିଂ ହେଇଛି 91.26% ବେଶୀ। କିନ୍ତୁ ପ୍ରଶ୍ନ ହଉଛି କି ଆପଣଙ୍କ ହିସାବରେ ତାମିଲନାଡୁରେ ହେଉ କି ହାଇଦ୍ରାବାଦରେ ହେଉ ବିଜୟଙ୍କ ସରକାର, ଯଦି ତାଙ୍କର ସେଭଳି କିଛି ୱାଦା ରହିପାରୁଛି ଯୋଉଟା ୟୁଥ୍ କ୍ଷେତ୍ରରେ ଡେଭଲପମେଣ୍ଟ ହବ। ମୁଁ ଓଡ଼ିଶାକୁ ଦୃଷ୍ଟିରେ ରଖି କହିବାକୁ ଚାହିଁବି, ମାନ୍ୟବର ବିଜେପି ସରକାର ଓଡ଼ିଶାରେ ଆସିବା ପରେ ଓ ହବ୍ରେ ଏଭଳି ମାତ୍ରାରେ ଡେଭଲପମେଣ୍ଟ ହେବାରେ ଚାଲିଛି, ଯୋଉଟା କି ସରକାରଙ୍କ ଦ୍ୱାରା ଗୋଟେ ନୂତନ ପ୍ରକାର ବାହାର କରାଯାଇଛି। ଷ୍ଟାର୍ଟଅପ୍ ଇଣ୍ଡିଆର ବହୁତ ପରିବର୍ତ୍ତନ ହେଇ ନୂତନ ସୃଜନାତ୍ମକ କ୍ଷେତ୍ରରେ ଆମର ମାନ୍ୟବର ମନ୍ତ୍ରୀ, ଏଜୁକେସନ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ସାର୍ ଏଟାକୁ ପ୍ରବର୍ତ୍ତନ ଆଗକୁ ଦେଉଛନ୍ତି। ସେ ବି ଜଣେ ଯୁବ। ତ ଯଦି ଗୋଟେ ଯୁବରେ ଆସୁଥିବା ସରକାର ସେଭଳି ପରିବର୍ତ୍ତନ ଆଣିପାରୁଛନ୍ତି, ଆଉ ମୋର ଗୋଟେ ଅନୁରୋଧ ରହିବ ଏଇ ସବୁ କନଫ୍ଲିକ୍ଟରୁ ଦୂର କରିବା ପାଇଁ, ଭୋଟ ହେଲା ନ ହେଲା, ଆମେ ବାଂଲାଦେଶରେ ବହୁତ ଭିଡିଓଜ ଦେଖି ଦେଖି ଆସୁଛୁ କି ଲୋକଙ୍କୁ ପ୍ରେସରାଇଜ କରାଇକି ଭୋଟ ଦିଆ ହଉଛି, ଭୋଟ ଚିହ୍ନରେ ଗୋଟେ ଅତର ଲଗାଉଛି, ସେଇଟା ଯଦି ସ୍ମେଲ ନ ଆସେ ଲୋକଙ୍କୁ ବାଡେଇକି ଲୋକ ଭୋଟ ଦଉଛନ୍ତି।
ସେଇ ଜିନିଷଟାକୁ ମୁଁ ଗୋଟେ କହିବା ପାଇଁ
This is the
ଚାଲନ୍ତୁ, ଚାଲନ୍ତୁ।
ଚାହୁଁଛି।
controversy.
ଆଜିକା ଡେମୋକ୍ରେସି ଏମିତିକା ସିଚୁଏସନରେ ପହଞ୍ଚିଛି ୱେଷ୍ଟ ବେଙ୍ଗଲରେ। ଆମେ ଶୁଣୁଥିଲୁ of the people, by the people, for the people. ସେଇ of the people, OFF, of the people ହେଇଯାଇଛି, ଆଉ by the people, BUY, by the people ହେଇଯାଇଛି ୱେଷ୍ଟ ବେଙ୍ଗଲ। ସୋ ସେଇଟାର ପରିବର୍ତ୍ତନ ପାଇଁ ସେଥିପାଇଁ ଆମକୁ ଦରକାର ଅଛି ବିଜେପି ସରକାର।
ଇଏ ବହୁତ ସୁନ୍ଦର କଥା ସେ କହିଲେ ଯେ ଆଜିର ଯୁବପିଢି କଣ ଭାବୁଛନ୍ତି ଆପଣ ଜାଣିପାରିଲେ ଯେ ସେମାନେ ପରିବର୍ତ୍ତନ ଚାହାନ୍ତି, ଏଥିପାଇଁ ସେମାନେ ଚାହାନ୍ତି ଯେ କାମ ହଉ ତୃଣମୂଳ ସ୍ତରରେ। କିଏ କରୁଛି ଭିନ୍ନ କଥା, ଯଦି ସେ କରିପାରୁଛି ତାକୁ ସେ ସୁଯୋଗ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଯଦି ଅଭିନେତା ରାଜନୀତିକି ଆସୁଛି ଏବଂ କରିକି ଦେଖେଇ ପାରୁଛି, ତାକୁ ବି ଦବା ପାଇଁ ସୁଯୋଗ ସେମାନେ ପ୍ରସ୍ତୁତ ଅଛନ୍ତି।
ଶାସନରେ ଟ୍ରାନ୍ସପାରେନ୍ସି ରହୁ ଏବଂ ବିକାଶ ହଉ, ଏ ଧାରା ଚିନ୍ତାଧାରା ହେଉଛି ଯୁବପିଢି ମାନଙ୍କର।
କିନ୍ତୁ ମୋଟାମୋଟି ଭାବରେ ପରିବର୍ତ୍ତନ ସେମାନେ ଏଥିପାଇଁ ଚାହୁଁଛନ୍ତି କାରଣ ଏପର୍ଯ୍ୟନ୍ତ ସେମାନେ ଅନୁଭବ କରୁଛନ୍ତି ଯେ ବହୁତ ଗୁଡେ ମୌଳିକ
ସେପଟେ ପଶ୍ଚିମବଙ୍ଗରେ କଣ ପରିବର୍ତ୍ତନ ଘଟିବା ପାଇଁ ଯାଉଛି କି ସୁନନ୍ଦନ, ତାପରେ ସମସ୍ତଙ୍କର ନଜର ରହୁଛି, କାହିଁକିନା ଆରଜିକର ମେଡିକାଲ କେସ୍ ପରେ ଯଦି ଦେଖିବା ସାରା ପଶ୍ଚିମବଙ୍ଗରେ ରାସ୍ତାରେ ରାଲି ହେଉଥିଲା, ଜୋରଦାର ବିରୋଧ ହେଉଥିଲା, କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଥିଲା, ତାହେଲେ ସେମାନେ କରୁଥିଲେ କେବଳ ଯୁବପିଢି ମାନେ।
ମିଳିପାରୁନି।
ଏବଂ କୋଉଠି ନା କୋଉଠି ଗୋଟେ ସଂକେତ ବି ଆସି ସାରିଥିଲା ଯେ ହୁଏତ ସେଇଠୁ ଏ ଧାରା ଆରମ୍ଭ ହୋଇସାରିଥିଲା ଏବଂ ତାହା ଭୋଟରେ ରିଫ୍ଲେକ୍ସନ ହବ କି? ଯଦି ଭୋଟରେ ରିଫ୍ଲେକ୍ସନ ହେଇଥିବ, କାହିଁକିନା 91+% ଯେହେତୁ ଭୋଟ ହୋଇଛି, ତାହେଲେ ଦିଦିଙ୍କ ପାଇଁ ଏ ବଡ଼ ଭାରି ପଡ଼ିପାରେ ବା ଶାସନ ଗାଦିରୁ ଚତୁର୍ଥ ଥର ପାଇଁ ବଞ୍ଚିତ ହୋଇପାରନ୍ତି ମମତା ବାନାର୍ଜୀ। ବହୁତ ବହୁତ ଧନ୍ୟବାଦ ସୁନନ୍ଦନ ଆପଣଙ୍କ ଆଲୋଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.